ସ୍ୱାଭିମାନଅଚଂଳ ରେ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିଲେ ବିଧାୟକ। ଆଜି ଚିତ୍ରକୋଣ୍ଡା ସ୍ୱାଭିମାନଅଚଂଳ ଗସ୍ତ କରିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଜନ୍ତାପାଇଠାରେ ଚାଲିଥିବା ସାଂଗଠନିକ ବୈଠକରେ ଯୋଗଦେଇ ସ୍ୱାଭିମାନଅଚଂଳରେ ଚାଲିଥିବା ଉନ୍ନତିମୂଳକ କାମର ତଦାରଖ କରିବା ସହ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ସ୍ୱାଭିମାନଅଚଂଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ ତାହା ସଠିକ ଭାବେ କାର୍ଯ୍ୟକାରୀ ହେଉନଥିବା ଅଞ୍ଚଳବାସୀ ବିଧାୟକଙ୍କ ନିକଟରେ ଜଣାଇଥିଲେ। ଯେପରିକି ରାସ୍ତା, ପାନୀୟ ଜଳ, 24 ଘଣ୍ଟା ବିଜୁଳି, ସ୍ୱାସ୍ଥ୍ୟ ବ୍ୟବସ୍ଥା, ନେଟୱାର୍କ ଓ ଅଞ୍ଚଳର ଯାତ୍ରୀବାହୀ ଯାନର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ଅଞ୍ଚଳବାସୀ ବିଧାୟକଙ୍କ ଆଗରେ ମତ ରଖିଥିଲେ। ଅଞ୍ଚଳବାସୀଙ୍କ ମତ ଶୁଣିବା ପରେ ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ସହ ସ୍ୱାଭିମାନଅଚଂଳର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ନଜର ରହିଥିବା ବିଧାୟକ କହିଥିଲେ।
କୋଟି କୋଟି ମୋର ଜୁହାର ଏବଂ ମଞ୍ଚାସୀନରେ ଆଉ ପିଓ ନାଁରେ ତ କହିଥିଲେ, ପିଓକୁ ମୁଁ ଆଜି ଏବେ ବର୍ତ୍ତମାନ ଯିବି, ପିଓଙ୍କ ରମେଶ ଆୟର ନାଁରେ କରିବି। ଆଉ ଗୋଟିଏ କଥା ବି ଆମ ପୀତାମ୍ବର ଭାଇ କହିଥିଲେ, ସବ୍ ଷ୍ଟେସନଟି ହେଇଛି, ସବ୍ ଷ୍ଟେସନରେ ପିଲାମାନେ କେତେ ଆମର ରଖିବେ ଏ ଏରିଆ ଇଲେକ୍ଟ୍ରିଫିକେସନ ପାଇଁ ମୁଁ ନିଶ୍ଚୟ ଯାଇକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି ଯେ ଲୋକାଲ ଆମର ପୁଅ ଝିଅମାନେ ପାଠ ପଢ଼ିକରି ବେକାର ଅଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉ ପୋଷ୍ଟିଂ କରିବା ପାଇଁ।
ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।